Friends, good morning. ଆପଣମାନେ କେମିତି ଅଛନ୍ତି? ଆମେମାନେ ଭଲ ଅଛୁ। ଆଉ ଆଜି ହେଉଛି ଗୁରୁବାର ସକାଳ। ଆଉ ମୋର ବି ସିଫ୍ଟ ଡ୍ୟୁଟି ଅଛି। ଆଉ ଶ୍ରିୟାନୀ ଶୋଇଛନ୍ତି, କାହିଁକି ତାଙ୍କ ଦେହ ଭଲ ନାହିଁ। ଆଉ ବର୍ତ୍ତମାନ ମୁଁ ଏଠି କଫି ବନାଉଛି। ଆଉ କଫି ବି ଅଲରେଡ଼ି ହେଇ ଆସିଲାଣି। ଆଉ କଫି ଟିକେ ପିଇ ସାରିଲା ପରେ ଶ୍ରିୟାନୀକୁ ନେଇକି ଯିବି, ଟିକେ ଡକ୍ଟର ଦେଖେଇବି, କାହିଁକିନା ତା ଦେହଟା ବହୁତ ଖରାପ। ଆଉ ମୁଁ ଆପଣଙ୍କୁ ଭିଡ଼ିଓରେ ବି ଦେଖାଉଛି, ସେ ଶୋଇଛି। ମାନେ ରାତିରେ ପ୍ରବଳ ଜ୍ୱର ତାକୁ, ସେ ଉଠି ପାରୁନଥିଲା, କାଶ ବି ଜୋର ହେଉଛି। ଆଉ ମୁଁ ଟିକେ ସକାଳୁ ଟିକେ ମୋ ଦେହ ବି ଏତେ ଭଲ ଲାଗୁନଥିଲା, ତ ତାକୁ ବର୍ତ୍ତମାନ ନେଇକି ଯିବି ହସ୍ପିଟାଲ। ଆଉ ଟିକେ କଫିଟା ପିଇ ସାରେ ତାକୁ ନେଇକି ଯିବି। ଆଉ ଦେଖନ୍ତୁ, ଆଜି ଆଉ ଭିଡ଼ିଓରେ ଆହୁରି ବହୁତ ଜିନିଷ ଅଛି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଟାଇମ୍ ହେଲାଣି 9:20। ବର୍ତ୍ତମାନ ଲିଟିଲ୍ ଶ୍ରେୟାନୀ ଶୋଇଛନ୍ତି, କାରଣ ଲିଟିଲ୍ ଶ୍ରେୟାନୀଙ୍କ ଦେହଟା ଆକ୍ଚୁଆଲି ବହୁତ ଖରାପ। ଆଉ ତ ସେଥିପାଇଁ ତାଙ୍କୁ ଆଜି ଡକ୍ଟର ପାଖକୁ ନେଇକି ଯିବି। ଜ୍ୱର ବି ପ୍ରବଳ ଥିଲା ରାତିରେ। ଆଉ ଏ ଯେଉଁ ଯାଇଥିଲେ ସବୁ ବାହାରେ ବୁଲାବୁଲି କଲେ, ମାନିଲାନି, ସବୁ ଜିନିଷ ଇଆଡ଼ୁ ସିଆଡ଼ୁ ସବୁ ଖିଆ ଖାଇଲା, ସେଥିପାଇଁ ତାକୁ ପୁରା ପ୍ରବଳ ଜ୍ୱର। ଆଉ ତଥାପି ମେଡ଼ିସିନ ଦେଇଛି, ପାରାସିଟାମଲ୍ ଦେଇଛି ତାକୁ। ଦେଖିବା କ'ଣ ହେଉଛି, ଯଦି ଛାଡ଼ିଯିବ ତ ଭଲ କଥା, ନହେଲେ ତାକୁ ଆଜି ମୁଁ ଅଛି ବି ସିଫ୍ଟରେ, 2ଟା ବେଳକୁ ଡ୍ୟୁଟି ଯିବି, ତାକୁ ନେଇକି ଯିବି। ଆଉ ବର୍ତ୍ତମାନ ଜ୍ୱର ନାହିଁ, ରାତିରେ କିନ୍ତୁ ଜ୍ୱର ଥିଲା, ତା ପାରାସିଟାମଲ୍ ଦେଇଥିଲି। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ମେଡ଼ିସିନ ନେଇ ଆସିବି, କାଶ ଔଷଧ। ନା ନା, ସେ କିଛି କରୁନି, ସେ ତାର କାମ କରୁଛି। ତୁ ଦାନ୍ତ ଘଷି ଖାଇଦେ, ଆମେ ଡକ୍ଟର ପାଖକୁ ଯିବା। ନହେଲେ ଔଷଧ ତୋତେ କହିକି ଆଣିକି ମେଡ଼ିସିନ ଦୋକାନ ଦେଲି, ଭଲ ହେଇଯିବ ଦେହ ପୁରା। ଆଉ ତ ସ୍କୁଲ ଯିବାର ନାହିଁ, ଛୁଟି, ତୁ ସ୍କୁଲ ଯିବ କ'ଣ ଅଛି? ବେଶୀ କର, ବେଶୀ କର। ରଖ, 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 ରଖ। ତୁ ଖାଲି ଏତିକି ଖାଇଦେ, ଖାଇଦେ, ଔଷଧ ଖାଇଦେବୁ। ହଁ, ନେ, ଖାଇ ଖାଇଦେ। ଜୁଲି ତ ଇଞ୍ଜେକ୍ସନ୍ ଫୁଡ଼ାଲା, ତୋତେ ତ ଇଞ୍ଜେକ୍ସନ୍ ଫୁଡ଼ା ହବନି। ତୁ ଯଦି ଖାଇଦେବୁ ବେଶୀ, ଖାଇଦେଇକି ତା ଔଷଧ ଟାଣ, ଖାଇସାରିଲେ ତା ଔଷଧ ଟାଣ, ତା ଔଷଧଟା ଦେଇଦିଏ। ଆଉ କାଶ ଔଷଧ ନେଇକି ଆସିବି। ଟିକେ ଟିକେ ଟିକେ। ବର୍ତ୍ତମାନ ତାକୁ ପାରାସିଟାମଲ୍ ଘରେ ଅଛି, ଡକ୍ଟରଙ୍କୁ ପଚାରିଥିଲି, ଡକ୍ଟର କହିଲେ ତା ପାରାସିଟାମଲ୍ ଟିକେ ଦେଇ ଦେଇଥାଅ, କାରଣ ପାରାସିଟାମଲ୍ଟା ଛୋଟ ଛୁଆଙ୍କ ପାଇଁ ଜ୍ୱର ପାଇଁ ଭଲ କାମ କରେ। ପାଣି ଟିକେ ଦେ, ପାଣି। ଟିକେ ପାଣି ଆଣେ, ପଚ୍ କରିଦେଇ ପାଣି ଆଣେ। ପାରାସିଟାମଲ୍ ଖାଇସାରିଲାଣି। ପାରାସିଟାମଲ୍ ଖାଇସାରିଲା ପରେ ତ ଭିଟାମିନ୍ ଔଷଧ ଗୋଟେ ଦେଇଛନ୍ତି ଡକ୍ଟର, ଭିଟାମିନ୍ ଔଷଧ। ଆଉ ଭିଟାମିନ୍ଟା ବି ସେ ଖାଇବ। ଭିଟାମିନ୍ ଔଷଧ ବି ଖାଇବ। ଭିଟାମିନ୍ ଔଷଧ ଖାଇବ। ପାଣି ଦେ। ତାପରେ ପଛର କାଶ ଔଷଧ ଦିଆହେବ, ପଛର 5-10 ମିନିଟ୍ ଛାଡ଼ିକି। ଏବେ ପାଇଁ ତାକୁ ତ ଦେଖିବା, ଟିକେ ପୋଷ୍ଟ ଭଲ ଲାଗୁଛି, ଜ୍ୱର ତାକୁ ନାହିଁ। ଆଉ ଦେଖିବା ତାପରେ କ'ଣ ହେଉଛି, ଔଷଧଟା ଖାଇଲା ତାପରେ ନେକ୍ସଟ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଲିଟିଲ୍ ଶ୍ରେୟାନୀକୁ ମୁଁ ଏଠି ପାଖର ମେଡ଼ିସିନ ସପ୍ ଅଛି, ତା ମେଡ଼ିସିନ ସପ୍ ତାକୁ ନେଇକି ଯାଉଛି। ତା ପାଇଁ କାଶ ଔଷଧଟା ନେଇକି ଆସିବି। କାଶଟା ପ୍ରବଳ ହେଉଛି ନା, ଜ୍ୱର ଔଷଧ ଥଣ୍ଡା ଔଷଧ ଘରେ ଅଛି, ଆଉ ଖାଲି କାଶ ଔଷଧଟା ଆଣିବି। ଆଉ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ସେ ମେଡ଼ିସିନ ଦେଉଛନ୍ତି ଡକ୍ଟର। ବର୍ତ୍ତମାନ ଆମେ ଦୋକାନ ଯାଇଥିଲୁ ମେଡ଼ିସିନ ସପ୍, ସେଠୁ ବର୍ତ୍ତମାନ ମେଡ଼ିସିନ ନେଇକି ଆସିଲୁ। ସେଠି ଭିଡ଼ିଓ କରିବା ପାଇଁ ଏଲାଉ ନାହିଁ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇ ମେଡ଼ିସିନଟା ଦେଇଛି କାଶ ପାଇଁ, ଆଉ ଛୋଟ ଛୁଆଙ୍କ କାଶ କଫ ପାଇଁ। ବର୍ତ୍ତମାନ ସେ ଆଣି ମେଡ଼ିସିନ କାଶ ଔଷଧ ମେଡ଼ିସିନଟା ଖାଇବେ। ଖାଇସାରିଲା ପରେ ତାପରେ ହେଉଛି ଆପଣଙ୍କୁ ନେକ୍ସଟ ଗୋଟେ ଜିନିଷ ଦେଖେଇବାର ଅଛି। ଆପଣ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମେଡ଼ିସିନ ଖାଇସାରିଲା ପରେ ତାକୁ ମୁଁ ଆଉ କ'ଣ ଆପଣଙ୍କ ପାଇଁ କ'ଣ ଭିଡ଼ିଓରେ ଅଛି। ନିଅ, ମେଡ଼ିସିନଟା ଖାଇଦିଅ। ଦେହଟା ତାର ଭଲ ନାହିଁ ବୋଲି ସେ ବେଶୀ କିଛି ଖାଉନି ଇଆଡ଼ୁ ସିଆଡ଼ୁ। ବସିକି ସ୍କୁଲ ବି ଆଜି ଗଲାନି। ତା କାଜୁ କିସମିସ୍ ତା ମାମା ଦେଇଛି, ବସିକି କାଜୁ କିସମିସ୍ ଟିକେ ଖାଉଛି। ମୁଁ ଖାଇମିନି, ତୁ ଖା। ଆଉ ତାପରେ ମୋବାଇଲ ଦେଖୁଛି। ତାପରେ ଟିକେ ତା ଦେହଟା ଭଲ ଲାଗୁନି ତ ଆଜି ସ୍କୁଲ ବି ଗଲାନି। ଆଉ ଭଲ ଲାଗିଲା ପରେ ସ୍କୁଲ ଯିବ। ଆଉ ବର୍ତ୍ତମାନ ଲିଟିଲ୍ ଶ୍ରେଣୀ ଟିକେ ଭଲ ଅଛି, ମେଡ଼ିସିନ ଖାଇଲା ପରେ ତା ଦେହ ଟିକେ ଭଲ ଲାଗୁଛି। ଆଉ ବର୍ତ୍ତମାନ ତା ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଯେଉଁଟାକି ସେ ମୋତେ ଡିମାଣ୍ଡ କରିଥିଲା କି ବାପା, ମୋ ଜନ୍ମଦିନ ଆସୁଛି, ମୋତେ ଏଇ ଜିନିଷଟା ଗିଫ୍ଟ କରିବ। ବର୍ତ୍ତମାନ ମୁଁ ସେ ଗିଫ୍ଟ, ସେ ଜିନିଷଟା ଆଜି ଅର୍ଡ଼ର କରିଥିଲି। ବର୍ତ୍ତମାନ ଆମାଜନ୍ ବାଲା ବର୍ତ୍ତମାନ ଆଣି ଦେଇଗଲା। ଆଉ ବର୍ତ୍ତମାନ ଆପଣଙ୍କୁ ଦେଖିବି ତାର କ'ଣ ଡିମାଣ୍ଡ ଥିଲା, ଆଉ ସେ କ'ଣ ମଗେଇଛି ଆଉ କେତେ ଏକ୍ସାଇଟେଡ଼ ସେ ଜିନିଷ ଦେଖିବା ପାଇଁ। ଆପଣମାନେ ଆସନ୍ତୁ, ଆଉ କିଛି ଭିଡ଼ିଓ ଦେଖିଦେବା କି ଲିଟିଲ୍ ଶ୍ରେୟାନୀ ପାଇଁ ମୁଁ ଆଜି କ'ଣ ମଗେଇଛି ଆଉ ସେ କେତେ ଏକ୍ସାଇଟେଡ଼ ହେବ ଦେଖି ଗିଫ୍ଟଟା, ଆଉ କ'ଣ ଗିଫ୍ଟ ତା ପାଇଁ ମୁଁ ମଗେଇଛି। ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ ଆଉ ଯଦି ତାପରେ ଦେଖନ୍ତୁ ଆପଣ କ'ଣ। ଲିଟିଲ୍ ଶ୍ରେୟାନୀ ବର୍ତ୍ତମାନ ମେଡ଼ିସିନ ଖାଇଲା ପରେ ଟିକେ ବେଟର୍ ଫିଲ୍ କରୁଥିଲେ, ମୁଁ ଆପଣଙ୍କୁ କହୁଥିଲି। ବର୍ତ୍ତମାନ ସେ ଥଣ୍ଡା ହେଉଛି ବୋଲି ଜ୍ୟାକେଟ୍ ପିନ୍ଧୁଛନ୍ତି। ବର୍ତ୍ତମାନ ତାଙ୍କ ପାଇଁ ମୁଁ ଯେଉଁ ଗିଫ୍ଟଟା ଆଣିଛି, ଆପଣଙ୍କୁ ସେ ଦେଖେଇବେ, ସେ ନିଜେ ବି ଦେଖିବେ ଆଉ କେତେ ଖୁସି ହେବେ ଦେଖନ୍ତୁ। ତା ପାଇଁ ବର୍ତ୍ତମାନ ମୁଁ ଏ ଗିଫ୍ଟଟା ମଗେଇଛି। ତା ବାର୍ଥଡ଼େ ଆସୁଛି ଜାନୁଆରୀ 23ରେ। ଆଉ ଆପଣ ଦେଖନ୍ତୁ, ସେ ଭିଡ଼ିଓଟା ଖୋଲିବେ ଆଉ ତା ପାଇଁ କ'ଣ ଆଣିଛି ଗିଫ୍ଟ ଦେଖନ୍ତୁ। ସେ ମୋତେ ଡିମାଣ୍ଡ କରିଥିଲା, ପାପା ପାପା, ମୋ ପାଇଁ ଆଣିବ ଏଇ ଗିଫ୍ଟଟା। କ'ଣ ଆସିଛି ରେ? କାହାର ଏଟା? କାହା ପାଇଁ ମଗେଇଛି? ତମେ ସେଟା କହୁଥିଲ ନା ତମ ପାଇଁ ଆଣିବା ପାଇଁ? ଆଉ ଖୋଲ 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 ଖୋଲ। ତମେ ଜାଣିନେଲ ସାଙ୍ଗେ ସାଙ୍ଗେ ଡ୍ରାଏ ମେସିନ୍ ବୋଲି? ଦେଖିବା, ଖୋଲିଲ, ଦେଖିବା, ଦେଖିଲ। ଆରେ ୱାଓ! ଖୋଲି ପାରୁନ କି? ଖୋଲିଦେବି କି? ତମେ ଖୋଲ, ତମେ ଖୋଲ, ତମ ପାଇଁ ଆସିଛି, ତମେ ଖୋଲ। ଆରେ ୱାଓ! ତମେ କ'ଣ ନିଜେ ଡ୍ରାଏ ମେସିନ୍ ଚଲା ଶିଖିଛ? କ'ଣ କରନ୍ତି ସେଥିରେ? କ'ଣ କରନ୍ତି, କ'ଣ କରନ୍ତି ସେଥିରେ? ତମ ଚୁଟି କ'ଣ ଡ୍ରାଏ କରି ଶିଖିଛ ତମେ ନିଜେ? ହଁ, ସବୁ ଚୁଟି ପୁଡ଼ି ଦେଇ ରଖିଦେଇଥିବ। ଏଟା ମାମାକୁ ଦେବ, ମାମା ଲଗେଇଦେବେ। ତମେ ଖୁସି ତ ଆଜି? କେତେ ଖୁସି? ସେଟା କ'ଣ କରିବ? କେମିତି ଲଗାନ୍ତି? ବ୍ୟାଟେରୀ ଚାଲିବ ନା ଇଲେକ୍ଟ୍ରିରେ ଚାଲିବ? ବ୍ୟାଟେରୀ ବି ଇଲେକ୍ଟ୍ରି ବି। କେମିତି କେମିତି ତାକୁ କରନ୍ତି ଟିକେ ଦେଖେଇ ଦଉନ। ତମର ତ ପୁରା କୁଞ୍ଚ କୁଞ୍ଚିଆ ଚୁଟି, ସେଇପାଇଁ ମଗେଇଛ। ଆଉ ଦେଖାଅ ଟିକେ, ଦେଖାଅ ଟିକେ। କେଉଁ କଲର୍ ଏଟା? ପିଙ୍କ କଲର୍। ଦେଖିବା, ତମ ଫେଭରେଟ୍ କଲର୍ ପିଙ୍କ କଲର୍। ଆଉ ଜୁଲି ପାଇଁ ଗୋଟେ ଆଣିଲନି? ଏଇଟା ଚଲେଇଦେବ କାମ ଦୁଇ ଜଣ ଆଉ ତମେ, ଜୁଲି, ମାମୁଁ, ମାଇଁ ସବୁ ଚଲେଇଦେବ ଏଥିରେ। ଆଉ ତମେ କ'ଣ କହିବ ଭିଡ଼ିଓରେ? କ'ଣ କହିବ? ତମେ କେତେ ଖୁସି? କ'ଣ ପାଇଁ? ଡ୍ରାଏ ମେସିନ୍ ତମେ କହୁଥିଲ ଆଣିବା ପାଇଁ ମୋତେ, ଆଉ ଆଜି ତ ଆସିଗଲା। ଆଉ କ'ଣ, ଆଉ ତମର କ'ଣ ଦରକାର? କି ଗନ୍? ବବଲ୍ସ ଗନ୍ ବାର୍ଥଡେରେ? ହଉ, ଠିକ୍ ଅଛି। ତମ ବାର୍ଥଡେ ପୂର୍ବରୁ ଆମେ ବବଲ୍ସ ଗନ୍। ଏସ୍ ବାବାରେ, ଆଇଫୋନ୍ 30 ପ୍ରୋ! ତାକୁ କ'ଣ କରିବ ତମେ? ଛୋଟ ଛୁଆମାନେ କ'ଣ ମୋବାଇଲ ଧରନ୍ତି? ଏସ୍, ଛୋଟ ଛୁଆ। ବର୍ତ୍ତମାନ ଏଇ ଡ୍ରାଏ ମେସିନ୍ ମାମାର ବି କାମରେ ଆସିବ, ତମର ବି କାମରେ ଆସିବ। ଚୁଟି ତମର ଯେତେବେଳେ ବାର୍ଥଡେ ଫାର୍ଡେ ହେବ, ତମେ ସେଥିରେ ଡ୍ରାଏ କରିପାରିବ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଲିଟିଲ୍ ଶ୍ରେୟାନୀର ସେ ତାର ପାଖାପାଖି 2 ମାସ ଆଗରୁ ଡିମାଣ୍ଡ ଥିଲା, ବାପା, ମୋର ଗୋଟେ ଡ୍ରାଏ ମେସିନ୍ ଆଣିବ, କାରଣ ତା ଚୁଟିଟା ହେଉଛି କର୍ଲି ଚୁଟି ଆଉ ଚୁଟି ଷ୍ଟ୍ରେଟନର୍ଟା ଆଣିବା ପାଇଁ କହିଥିଲା। ଆଉ ତ ସେଥିପାଇଁ ମୁଁ ତାକୁ ରଖିଥିଲି ଯେ ତା ବାର୍ଥଡେରେ ଗିଫ୍ଟ ଦେବି। ତା ବାର୍ଥଡେ ତ ଆଗକୁ ଆସୁଛି, ସେଥିପାଇଁ ବାର୍ଥଡେ ଆଗରୁ ତାପରେ ମଗେଇ ଦେଇଛି। ଆଉ ତାର ଡିମାଣ୍ଡ ଅଛି ଯେ ବବୁଲ୍ସ, ମାନେ ଯେଉଁ ଆପଣ ଫୁଟୁକା ସବୁ ଫୁଟୁକା ଗନ୍ ଆସୁଛି, ସେ ଗନ୍ରେ ମାରିଦେଲେ ସବୁ ପାଣି ଫୁଟୁକା ଭଳିଆ ସବୁ ବାହାରିବ। ତା ଡିମାଣ୍ଡ ଅଛି ସେଇଟା। ସେଇଟା ବି ତା ପାଇଁ ବାର୍ଥଡେ ପୂର୍ବରୁ ମଗେଇବି। ଆପଣମାନେ ଭିଡ଼ିଓଟାକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋ ଲିଟିଲ୍ ଶ୍ରେୟାନୀକୁ ବହୁତ ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ଏତିକି କହି ଆଜି ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।